Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ହିଷ୍ଟ୍ରିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଆଗରୁ ଚାରୋଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଯେ ଦେଖିନିଅନ୍ତୁ। ଆପଣମାନଙ୍କର ଯେଉଁ ପରୀକ୍ଷାରେ ଜିକେ ଆସିଥାଏ, ଆପଣମାନେ ସେହି ପରୀକ୍ଷା ପାଇଁ ପ୍ରିପାରେସନ୍ କରିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏହି କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? Seleucus Nicator was defeated by. Seleucus Nicator କାହା ଦ୍ୱାରା ହାରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦ୍ୱାରା ସେଲ୍ୟୁକସ୍ ନିକେଟର ହାରିଥିଲେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? After Alexander's death, the eastern part of his empire came under. କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା, ଆଲେକ୍ଜାଣ୍ଡାରଙ୍କ ମୃତ୍ୟୁ ପରେ ଇଷ୍ଟର୍ଣ୍ଣ ପାର୍ଟ କାହା ଏମ୍ପାୟାର ଅଣ୍ଡରରେ ଆସିଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ସେଲ୍ୟୁକସ୍ ନିକେଟର। ତ ଆଲେକ୍ଜାଣ୍ଡାରଙ୍କ ମୃତ୍ୟୁ ପରେ ଇଷ୍ଟର୍ଣ୍ଣ ପାର୍ଟଟା ସେଲ୍ୟୁକସ୍ ନିକେଟରଙ୍କ ଏମ୍ପାୟାର ଅଣ୍ଡରରେ ଆସିଥିଲା। Next, who among the following foreigners was the first to visit India? ନିମ୍ନଲିଖିତ ମଧ୍ୟରୁ କେଉଁ ଫରେନର ପ୍ରଥମେ ଇଣ୍ଡିଆକୁ ଭିଜିଟ୍ କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମେଗାସ୍ଥେନିଜ୍। ତ ମେଗାସ୍ଥେନିଜ୍ ହେଉଛନ୍ତି ପ୍ରଥମେ ଫରେନର ଯିଏକି ଇଣ୍ଡିଆକୁ ପ୍ରଥମେ ଭିଜିଟ୍ କରିଥିଲେ। Next, the Greeks were driven out of India by. ଇଣ୍ଡିଆରୁ ଗ୍ରୀକମାନଙ୍କୁ କାହା ଦ୍ୱାରା ବାହାର କରିଦିଆଯାଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ତ ଇଣ୍ଡିଆରେ ଗ୍ରୀକ୍ସମାନଙ୍କୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦ୍ୱାରା ବାହାର କରିଦିଆଯାଇଥିଲା। Next, which of the following dynasty succeeded the Mauryas? କ୍ୱେଶ୍ଚନଟା ପଚାରିଛି କି ମୌର୍ଯ୍ୟ ଡାଇନାଷ୍ଟିର ଉତ୍ତରାଧିକାରୀ କିଏ ଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଶୁଙ୍ଗଜ। ଶୁଙ୍ଗ ଡାଇନାଷ୍ଟିର ଫାଉଣ୍ଡର କିଏ ଥିଲେ ନା ପୁଷ୍ୟମିତ୍ର ଶୁଙ୍ଗ। କ୍ୱେଶ୍ଚନଟା ପଚାରିଛି, which of the following dynasty succeeded the Mauryas? Maurya ଡାଇନାଷ୍ଟିର ଉତ୍ତରାଧିକାରୀ କେଉଁ ଡାଇନାଷ୍ଟି ହେଇଥିଲା? ଆନ୍ସର ହେଇଯିବ ଶୁଙ୍ଗ ଡାଇନାଷ୍ଟି। ଶୁଙ୍ଗ ଡାଇନାଷ୍ଟିର ଫାଉଣ୍ଡର କିଏ ଥିଲେ ନା ପୁଷ୍ୟମିତ୍ର ଶୁଙ୍ଗ। Next, during the reign of Bindusara there was unrest at. ବିନ୍ଦୁସାରଙ୍କର ରାଜତ୍ୱକାଳ ସମୟରେ ବା ଶାସନକାଳ ସମୟରେ କେଉଁଠାରେ ଅଶାନ୍ତି ଦେଖାଦେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ତକ୍ଷଶିଳା। ତ ବିନ୍ଦୁସାରଙ୍କର ଶାସନକାଳ ସମୟରେ ତକ୍ଷଶିଳାଠାରେ ଅଶାନ୍ତି ଦେଖାଯାଇଥିଲା। Next, the author of Arthashastra was a contemporary of. ଅର୍ଥଶାସ୍ତ୍ରର ଅଥର କାହାର ସମକାଳୀନ ଥିଲେ? କଣ୍ଟେମ୍ପୋରାରୀ ମାନେ ହେଉଛି ସମକାଳୀନ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଅର୍ଥଶାସ୍ତ୍ର କିଏ ଲେଖିଥିଲେ ନା କୌଟିଲ୍ୟ ବା ଚାଣକ୍ୟ। କୌଟିଲ୍ୟ ବା ତାଙ୍କୁ ଚାଣକ୍ୟ କୁହାଯାଏ। କ୍ୱେଶ୍ଚନଟା ପଚାରିଛି, ଅର୍ଥଶାସ୍ତ୍ରର ଅଥର କାହାର ସମକାଳୀନ ଥିଲେ? ଆନ୍ସର ହେଇଯିବ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର। ଏଇ କ୍ୱେଶ୍ଚନଟା ମଧ୍ୟ ଏକ୍ଜାମରେ ଆସିଥାଏ କି ଅର୍ଥଶାସ୍ତ୍ର କିଏ ଲେଖିଥିଲେ? କୌଟିଲ୍ୟ ବା ଚାଣକ୍ୟ। ଠିକ୍ ଅଛି। Next, which Indian ruler fought the Kalinga War? କେଉଁ ଭାରତୀୟ ଶାସକ କଳିଙ୍ଗ ଯୁଦ୍ଧ ଲଢ଼ିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଅଶୋକ। ତ ଅଶୋକ ହେଉଛନ୍ତି ଭାରତୀୟ ଶାସକ ଯିଏକି କଳିଙ୍ଗ ଯୁଦ୍ଧ ଲଢ଼ିଥିଲେ। Next, the capital of the Mauryan kingdom was located at. Mauryan କିଙ୍ଗଡମ୍ର capital କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ପାଟଳିପୁତ୍ର। ମୌର୍ଯ୍ୟନ ରାଜବଂଶର କ୍ୟାପିଟାଲ ପାଟଳିପୁତ୍ରଠାରେ ଅବସ୍ଥିତ। Next, who took the throne after Chandragupta Maurya? Chandragupta ମୌର୍ଯ୍ୟଙ୍କ ପରେ ସିଂହାସନ କିଏ ଆରୋହଣ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ବିନ୍ଦୁସାର। ତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ପରେ ବିନ୍ଦୁସାର ସିଂହାସନ ଆରୋହଣ କରିଥିଲେ। Next, Chandragupta Maurya spend his last days here. Chandragupta Maurya ତାଙ୍କର ଶେଷ ଦିନ କେଉଁଠାରେ ସ୍ପେଣ୍ଡ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଶ୍ରବଣବେଲଗୋଲା। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ତାଙ୍କର ଶେଷ ଦିନ ଶ୍ରବଣବେଲଗୋଲାଠାରେ ସ୍ପେଣ୍ଡ କରିଥିଲେ। Next, Chandragupta Maurya was born in. Chandragupta ମୌର୍ଯ୍ୟଙ୍କର ଜନ୍ମ କେବେ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 340 ବିସିରେ। ଏଇଠାରେ ମନେ ରଖନ୍ତୁ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କାହାର ଫାଉଣ୍ଡର ଥିଲେ, କେଉଁ ଡାଇନାଷ୍ଟିର ନା ମୌର୍ଯ୍ୟନ ଡାଇନାଷ୍ଟିର। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଜନ୍ମ ହୋଇଥିଲା 340 ବିସିରେ। ମୌର୍ଯ୍ୟନ ଡାଇନାଷ୍ଟିର ଫାଉଣ୍ଡର ଥିଲେ Chandragupta Maurya. Next, Bindusara was the son of. Bindusara କାହାର ପୁଅ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ପୁଅ ଥିଲେ Bindusara. Next, Ghatotkacha, who ruled in the years 290 to 305 BC, was a king from which dynasty? Ghatotkacha ଯିଏକି ଶାସନ କରିଥିଲେ 290ରୁ 305 ବିସି ପର୍ଯ୍ୟନ୍ତ, ତ ସେ କେଉଁ ଡାଇନାଷ୍ଟିର ରାଜା ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଗୁପ୍ତ ଡାଇନାଷ୍ଟି। ଘଟୋତ୍କଚ ଗୁପ୍ତ ଡାଇନାଷ୍ଟିର ରାଜା ଥିଲେ। Next, the Great Silk Route to the Indians was opened by. ଭାରତୀୟମାନଙ୍କ ପାଇଁ ଗ୍ରେଟ୍ ସିଲ୍କ ରୁଟ୍ କିଏ ଓପନ୍ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି କନିଷ୍କ। ଭାରତୀୟମାନଙ୍କ ପାଇଁ ଗ୍ରେଟ୍ ସିଲ୍କ ରୁଟ୍ କନିଷ୍କ ଓପନ୍ କରିଥିଲେ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, who started the Saka era which is still used by the government of India? Saka era କିଏ ଷ୍ଟାର୍ଟ କରିଥିଲେ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ବର୍ତ୍ତମାନ ୟୁଜ୍ ହେଉଛି? ଏହାର ସଠିକ୍ ଆନ୍ସରଟି ହେଉଛି କନିଷ୍କ। ସକ ଇରା କନିଷ୍କ ଷ୍ଟାର୍ଟ କରିଥିଲେ, ଠିକ୍ ଅଛି। Next, who were the first kings to issue gold coins in India? ଇଣ୍ଡିଆରେ ପ୍ରଥମେ କେଉଁ ରାଜା ଗୋଲ୍ଡ କଏନ୍ ଇସ୍ୟୁ କରିଥିଲେ? ଏଇଟା ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଇଣ୍ଡୋ ଗ୍ରୀକ୍ସ। ତ ଇଣ୍ଡୋ ଗ୍ରୀକ୍ ମାନେ ଇଣ୍ଡିଆରେ ପ୍ରଥମେ ଗୋଲ୍ଡ କଏନ୍ ଇସ୍ୟୁ କରିଥିଲେ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, who among the following were contemporaries of Kanishka? କନିଷ୍କର ସମକାଳୀନ କେଉଁମାନେ ଥିଲେ? କଣ୍ଟେମ୍ପୋରାରିଜ୍ ମାନେ ହେଉଛି ସମକାଳୀନ। ଏହାର ସଠିକ୍ ଆନ୍ସରଟି ହେଉଛି ନାଗାର୍ଜୁନ, ଅଶ୍ୱଘୋଷ, ବାସୁମିତ୍ର। କନିଷ୍କର ସମକାଳୀନ କେଉଁମାନେ ଥିଲେ? ନାଗାର୍ଜୁନ, ଅଶ୍ୱଘୋଷ ଆଉ ବାସୁମିତ୍ର। Next, Muhammad bin Qasim conquered Sindh in the year. Muhammad bin Qasim କେତେ ମସିହାରେ ସିନ୍ଧ ଜୟ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି 712 ଏଡିରେ। ମହମ୍ମଦ ବିନ୍ କ୍ୱାସିମ 712 ଏଡିରେ ସିନ୍ଧ ଜୟ କରିଥିଲେ। Next, with whom is Junagarh rock inscription associated? Junagarh rock inscription କାହା ସହିତ ସମ୍ବନ୍ଧିତ? ଏହାର ସଠିକ୍ ଆନ୍ସରଟି ହେଉଛି ରୁଦ୍ରଦମନ। ଜୁନଗଡ଼ ରକ୍ ଇନସ୍କ୍ରିପସନ୍ ରୁଦ୍ରଦମନ ସହିତ ସମ୍ବନ୍ଧିତ। Next, Harshavardhana organized his religious assembly at. ତ ଏଇଠି ଟାଇପିଂ ମିଷ୍ଟେକ୍ ହେଇଯାଇଛି, ଏଇଠି ଇଜ୍ ହେବନି, ଏଇଟା ହିଜ୍ ହେବ, ଠିକ୍ ଅଛି। ହର୍ଷବର୍ଦ୍ଧନ ତାଙ୍କର ରିଲିଜିୟସ୍ ଆସେମ୍ବଲି କେଉଁଠାରେ ଅର୍ଗାନାଇଜ୍ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ପ୍ରୟାଗ। ହର୍ଷବର୍ଦ୍ଧନ ତାଙ୍କର ରିଲିଜିୟସ୍ ଆସେମ୍ବଲି ପ୍ରୟାଗଠାରେ ଅର୍ଗାନାଇଜ୍ କରିଥିଲେ। Next, The greatest development in the Kushana period was in the field of. Kushana ପିରିୟଡ଼ରେ କେଉଁ ଫିଲ୍ଡରେ ଅଧିକ ଡେଭଲପମେଣ୍ଟ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଆର୍ଟ। କୁଷଣ ପିରିୟଡ଼ରେ ଆର୍ଟ ଫିଲ୍ଡରେ ଅଧିକ ଡେଭଲପମେଣ୍ଟ ହେଇଥିଲା। Next, Charak was the famous court physician of. Charak କାହାର ପ୍ରସିଦ୍ଧ କୋର୍ଟ ଫିଜିସିଆନ୍ ଥିଲେ? ଏଇଟା ମଧ୍ୟ ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି କନିଷ୍କ। ଚରକ କନିଷ୍କର ପ୍ରସିଦ୍ଧ କୋର୍ଟ ଫିଜିସିଆନ୍ ଥିଲେ। Next, who was the author of the Kadambari, a great romantic play? ତ ଗୋଟିଏ ଗ୍ରେଟ୍ ରୋମାଣ୍ଟିକ୍ ପ୍ଲେ କଦମ୍ବାରୀର ଅଥର କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ବାଣଭଟ୍ଟ। କଦମ୍ବାରୀର ଅଥର ଥିଲେ ବାଣଭଟ୍ଟ। Next, Satavahanas minted their coins predominantly in. Satavahana ମାନେ ତାଙ୍କର ମୁଦ୍ରା କେଉଁଥିରେ ତିଆରି କରୁଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଲିଡ୍। ସତବାହନ ମାନେ ସେମାନଙ୍କର ମୁଦ୍ରା ଲିଡ୍ରେ ତିଆରି କରୁଥିଲେ। Next, who is called as the second Ashoka? Second Ashoka କାହାକୁ କୁହାଯାଏ? ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।